ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି RS, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇଠି ଚ୍ୟାନେଲ୍, ଯାହାର ନାଁ ହେଉଛି RS creation Odia. ତ ଆପଣମାନେ ତ ସବୁ ଥମ୍ବନେଲ୍ ଦେଖି ଜାଣିସାରିବେଣି, ମୋତେ ମିଳିଗଲା ମୋ ମନ ମଇନା, ଯେଉଁଟାକି ମୋ ସୁନା ଗେଲୁ ପୁଚୁ ଧନ ତାକୁ ମୁଁ କହିପାରିବି। ଆଉ ବିନା କୋଇ ରୁକାବଟରେ, ମାନେ ଘରେ ଜାଣିଲେ ବି କିଛି ଅସୁବିଧା ନାହିଁ। ତ ଏମିତି କିଛି ଘଟଣା ଘଟିଛି। ଆଉ ଆସିକି ମୁଁ ଟୋଟାଲ୍ ଯାଇଥିଲି, ପରଦିନଠୁ ଯାଇଥିଲି ବାଲୁଗାଁ। ତାପରେ ସେଇଠି ପରଦିନ ଗୋଟେ ବାହାଘର ଆଟେଣ୍ଡ କଲି। କାଲି ଦିନଟା ଟିକେ ରେଷ୍ଟ ନେଲି। ଆଉ ଆଜି ମୋ କାମ ଯିଏ ମୋ ସୁନା ଗେଲୁ ପୁଚୁ ତାକୁ ଧରିକି ଆସିଲି। ଦିନ ସାରା ଆଜି ସେଇଠି ପୁରା ମାନେ ବିତିଗଲା। ଅଲମୋଷ୍ଟ 10ଟାରୁ ଯାଇଥିଲୁ, 3ଟା ବେଳେ ମୋର କାମ ସରିଲା। ତାକୁ ଧରିକି ଆସିବାର 3ଟାରେ କାମ ସରିଲା। ଆଉ ତାକୁ ଧରିକି ଆସିଲୁ। ଧରିକି ଆସିକି ବାଟରେ ଗୋଟେ ଏନ୍ଏଚ୍ରେ ଭିଡ଼ିଓ କରିବା ଇଚ୍ଛା ଥିଲା, ହେଲେ ସିଏ ମୋତେ କହିଥିଲେ ଯେ ନାଇଁ, ନମ୍ବର କହିଲା ନାଇଁ, ତମେ କିଛି ଡାଇରେକ୍ଟ ଯିବ ତମ ଗାଁକୁ, ଯାଇକି ଯାହା କରିବା କଥା କରିବ, ଆଉ ଅଧ ବାଟରେ କେଉଁଠି ରହିବନି। ତ ସେଥିପାଇଁ କିଛି ଅଧ ବାଟରେ ମୁଁ ନ ରହିକି ମୁଁ ମୋ କାମ ମାନେ ଯାହା ଥିଲା କ୍ରାଇଟେରିଆ, ମାନେ କେଉଁଠି ନ ରହିକି ମୁଁ ପୁରା ମାନେ ଗୋଟେ ଲୟରେ ଆସିଲି ଗାଁକୁ, ତାକୁ ଧରିକି ଆସିଲି। ଆଉ ସିଏ ହେଉଛି ମାନେ ମୋର ବହୁତ ଦିନରୁ ଇଚ୍ଛା ଥିଲା ଯେ ନାଇଁ, ମୋର ସେଇ ସୁନା ମୁନା ଯିଏ ହେବ ଗୋଟେ ଭଲ ଦରକାର, ଆଉ ଗୋଟେ ମୋ ନିଜର ଦରକାର। ତ ସେଇଟା ହିଁ ଆଜି ମୋତେ ମିଳିଯାଇଛି, ମୋ ନିଜର, ମୋ ମାନେ ମୋ ଗର୍ଲଫ୍ରେଣ୍ଡ କହିଲେ ଭୁଲ ହେବନି, ମୋ ନିଜର। ଆଉ ମୁଁ ତାକୁ ଘର ପରିବାର ସମସ୍ତଙ୍କ ଆଗରେ ବି ସୁନା ମୁନା ଗେଲୁ ପୁଚୁ ଡାକିଲେ ବି କିଛି ଅସୁବିଧା ନାହିଁ। ଆଉ ସେୟାକୁ ଟିକେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୋର ଯିଏ ମୋ ମନ ମଇନା, ତାକୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଇଏ ହେଉଛି ମୋର ସେଇ ଗେଲୁ ପୁଚୁ ଧନ ସୁନା, ଯେଉଁଟାକି ଆଜି ମୁଁ ଆଣିଲି ବାଲୁଗାଁରୁ। ଆଉ ଏଠି ଆମର ନମ୍ବର ପ୍ଲେଟ୍ ଲାଗିନି, ନମ୍ବର ପ୍ଲେଟ୍ ଲାଗିବ। ଆଉ ଏଇ ଜାଗାରେ ଯେଉଁଟା ଗ୍ୟାପ୍ ଅଛି, ଏଇ ଜାଗାରେ ଯେଉଁ ଗ୍ୟାପ୍ ଅଛି, ଏଇଟାରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଲେଖିବି ବୋଲି ଅଛି, ଦୁଇ ପଟେ ଲେଖିବି। ଆଉ ଏଇ ଆଗ ପଟେ ଏଇଠି ଷ୍ଟିକରିଂ କରିବି ଜୟ ଜଗନ୍ନାଥ, ତାପରେ ମୋ ଚ୍ୟାନେଲ୍ ନାଁ, ଚ୍ୟାନେଲ୍ର ଲୋଗୋ ଦିଆହେବ RSC Odia. ତାପରେ ଏଇଠି ମାନେ ମୋ ଧନ ନାଁ ଲେଖିବି ସୋନା, ଏଇଠି ସୋନା, ଜୟ ଜଗନ୍ନାଥ RSC Odia, ଆଉ ମୋ ଧନ ନାଁ ଲେଖିବି ସୋନା। ଏମିତି କିଛି କରିବି ବୋଲି ମାନେ ଅଛି। ଆଉ କେବଳ ନମ୍ବର ପ୍ଲେଟ୍ଟା ଆସି ସାରୁ, ନମ୍ବର ପ୍ଲେଟ୍ ଲାଗିନି। ଏଇଠି ଆଗ ପଟେ ଗୋଟେ ଲାଗିବ ନମ୍ବର ପ୍ଲେଟ୍, ଆଉ ଏଠି ବି ଗୋଟେ ଲାଗିବ ନମ୍ବର ପ୍ଲେଟ୍। ସେଇଟା ଲାଗିନି, ଲାଗି ସାରିଲା ପରେ ଯାହା କରିବା କଥା ମୁଁ କରିବି। ଆଉ କିନ୍ତୁ ସିଏ ପୁରା ମୋତେ କହିଥିଲେ ଯେ ନାଇଁ, ବାଟରେ ଏଇଟା ମାର୍ଚ୍ଚ ମାସ ତ ବାଟରେ କେଉଁଠି ରହିବନି, ଗାଡ଼ି ନେଲ ଘରକୁ ଯିବ, 3-4 ଦିନ କି 5 ଦିନ ପରେ ମୁଁ ସେ ଯେତେବେଳେ ଫୋନ୍ କରିବେ, ମୁଁ ଗଲେ ନମ୍ବର ପ୍ଲେଟ୍ ଲଗେଇଲା ପରେ ତୁମେ ଯୁଆଡ଼େ ଯାଉଛ ଯା, କିଛି ଅସୁବିଧା ନାହିଁ। ଆଉ ତ ସେଥିପାଇଁ ଟିକେ ଭୟ ଭୟରେ ଆସିବାକୁ ପଡ଼ିଲା। ଆଉ ସୋରୁମ୍ରେ ଭିଡ଼ିଓ କରିଥାନ୍ତି, ତାଙ୍କର ମାନେ ଯିଏ ଓନର ସିଏ ଟିକେ ଇଏ ମାନେ ଏତେ ସୋସିଆଲ ମିଡ଼ିଆକୁ ଇଏ କରନ୍ତିନି, ତ ସେଥିପାଇଁ ଯେହେତୁ କଷ୍ଟମର କରିଥିଲେ କିଛି ଅସୁବିଧା ନାହିଁ, ତ ଟିକେ ଆଭଏଡ଼ କଲା ଭଳିଆ ରହୁଛନ୍ତି, ତ ସେଥିପାଇଁ ଭଲ ଲାଗିଲାନି। ଡାଇରେକ୍ଟ ସେଠି ପେମେଣ୍ଟ କରିଦେଇକି କାଗଜପତ୍ର ଧରିକି ସବୁ ଆସିଲି। ଆଉ ଆଜି ତ ମୋ ଖୁସି ଆପଣମାନେ ଜାଣିପାରୁଥିବେ, ଆଉ କ'ଣ କହିବି ଆପଣମାନଙ୍କୁ। ବର୍ତ୍ତମାନ ଗୋଟେ ମେନ୍ କାମ ହେଲା କ'ଣ ନା ଘରଠିକି ଯିବି। ମାନେ ସମସ୍ତେ ଜାଣିଛନ୍ତି ମୁଁ ଗାଡ଼ି କିଣିବି ବୋଲି, ହେଲେ ବର୍ତ୍ତମାନ ମୁଁ ଘରଠିକି ଯିବି ଆଉ ଆପଣମାନଙ୍କୁ ରିଆକ୍ସନ୍ ଦେଖେଇବି, ଆମ ବୋଉଙ୍କର ସବୁ ରିଆକ୍ସନ୍ ଦେଖେଇବି। ଘରେ ସମସ୍ତେ ଜାଣିଛନ୍ତି ମୁଁ ଗାଡ଼ି କିଣିବି ବୋଲି, ହେଲେ ଆଜି କିଣିବି ବୋଲି ଜାଣିନାହାନ୍ତି। ତ ସେଇଟା ଘରକୁ ଯାଇକି ଦେଖେଇବି ରିଆକ୍ସନ୍। ଆଉ ଗାଁ ଗହଳି ମାନଙ୍କରେ ଜାଣିଥିବେ ଆପଣମାନେ, ଗାଁରେ ରହିଲା ମାନେ 5 ଟଙ୍କାର ଜିନିଷ ଆଣିଲେ ବି ଲୋକ କେତେ ଖୁସି ହୁଅନ୍ତି। ତ ସେଇଟା ଆପଣମାନେ ଦେଖିବେ। ମାନେ କହିଲା ଭଳିଆ ମାନେ ଗାଁ ଲୋକ କ'ଣ ଖୁସି ହୁଅନ୍ତି ନା, ଗାଁ ମାନେ ଯିଏ ମୁଁ ବି ଯଦି ଗାଡ଼ି କିଣୁନା କାହିଁକି, ସମସ୍ତେ ଖୁସି ହେବେ, ନାଇଁ ନାଇଁ, ଗୋଟେ ଭଲ ଗାଡ଼ି କିଣିଲା, ଯାହା ହଉ ଇଏ ନିଜର ହେଲା, ଇଏର ମାନେ ସବୁ ଖୁସି ହୁଅନ୍ତି। ସେଥିପାଇଁ ଗାଁରେ ରହିବାକୁ ଲୋକ ଭଲ ଭଲ ପାଆନ୍ତି। ତ ଗାଁ ଲୋକଙ୍କର ବି ରିଆକ୍ସନ୍ ଦେଖେଇବି। ଆଉ ଆପଣମାନେ ତ ମାନେ କ'ଣ କହିବି ମୁଁ, ମାନେ ମୋ ନିଜ ପଇସା ନୁହଁ, ମାନେ ନିଜର ଗୋଟେ ଗାଡ଼ି, ଆପଣମାନେ ଜାଣିଥିବେ ମାନେ କେତେ ଖୁସିର କଥା। ମାନେ ଗୋଟେ ଗୋଟେ ଟଙ୍କା, 5 ଟଙ୍କା, 10 ଟଙ୍କା ମାନେ ସଞ୍ଚୟ କରି କରି ଗୋଟେ ଗାଡ଼ି କିଣିବା ମାନେ ମୋତେ ହିଁ ପଚାରନ୍ତୁ, କାରଣ ମୁଁ ହିଁ ଜାଣେ ମାନେ ଗାଡ଼ି କିଣିବାର କେତେ କଷ୍ଟ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ ମାନେ ଗୋଟେ ଗାଡ଼ି କିଣିବା ତା ପାଇଁ ଗୋଟେ ସ୍ୱପ୍ନର କଥା। ତ ଯେଉଁଟାକି ମୁଁ ଆଜି ସେଇଟା କମ୍ପ୍ଲିଟ୍ କରିଛି। ମୋର ଗୋଟେ ଗେଲୁ ହେଇଗଲା, ଆଉ କ'ଣ ଦରକାର ମୋ ଜୀବନରେ? ଆଉ କିଛି ଦରକାର ନାହିଁ। ଏଇ ଗେଲୁଟାକୁ ନେଇକି ଟିକେ ଭଲରେ ରଖିବି। ଆଉ ଆପଣମାନେ ଏମିତି ଭିଡ଼ିଓ ଜାରି ରଖିଥାନ୍ତୁ।
ଲୋକଙ୍କର, ମାନେ ଆମ ସାହି ଲୋକଙ୍କର, ଗାଁ ଲୋକଙ୍କର ରିଆକ୍ସନ୍ ଦେଖେଇବି ଆଉ ଆମ ବୋଉର ବି ରିଆକ୍ସନ୍ ଦେଖେଇବି। ବୋଉ ବାବା ହେରିକା ସବୁ କେହି ଜାଣିନାହାନ୍ତି ଗାଡ଼ି କିଣିବି ବୋଲି ଆଜି। ଜାଣିଛନ୍ତି ଆଗରୁ କିଣିବି ବୋଲି ଗାଡ଼ି ଜାଣିଛନ୍ତି, କିନ୍ତୁ ଆଜି କିଣିବି ବୋଲି ଜାଣିନାହାନ୍ତି। ଜଷ୍ଟ ଗୋଟେ ବାହାଘରକୁ ଯାଇଥିଲି, ତ ସେ ବାହାଘରରୁ କାମ ଶେଷ କରିକି ଗାଡ଼ି ଧରିକି ଆସିଲି। ଆଉ ଏଇଟା ଅଛି, ଆଉ ଘରେ ଯାଇକି ତ ଆପଣଙ୍କୁ ଦେଖୁଛୁ ଆଉ କେମିତି କ'ଣ ସବୁ ରିଆକ୍ସନ୍ ହେଉଛି। ଆଉ ଆପଣ ଜାଣି ରଖିଥାନ୍ତୁ। ଗାଁକୁ ଆଇଛୁ, ତୋ ନାଁ କ'ଣ? ନା ନାଇଁ। ଖାଇଛୁ? ଖାଇଛୁ? ବାଡ଼ା ବାଡ଼ା ଆଗକୁ ବାଡ଼ା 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 ଆଗକୁ ବାଡ଼ା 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 ବାଡ଼ାଲ, ତତେ ବାଡ଼ିଲା, ବାଡ଼ାଲ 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 ବାଡ଼ା ବାଡ଼ା ବାଡ଼ା। ମାମା ପାଟି କରିବ।
ତମ ଝିଅ ଦି ଜଣ ଯାକର ଫଟୋ ଉଠୁଛି।
ଆଉ ତମ ଦି ଜଣ ଯାକ ପାଇଁ ମୁଁ କହିଲି, ତମ ଦି ଜଣ ଯାକ ପାଇଁ ଆଇଲା, ମୁଁ ଚଲେଇବି, ତମେ ବସିବ। ଆଉ ହଁ, ତମେ ଯୁଆଡ଼େ କହିବ ସିଆଡ଼େ ଯିବା। କ'ଣ ଆଉ ତମକୁ ଗାଡ଼ି ମାଗିବୁନି, ଆମର ଗାଡ଼ି ଆଇଲା ହାରି। ଭଲ ଆସୁନ ଦେଖିବା, ଭଲ କଲର ହେଇଛି ନା କ'ଣ। ଆସ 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 ଆସୁନ। ଏ ସ୍ପ୍ଲେଣ୍ଡର ପରା।
ସବୁଆଡେ ବୁଲେଇବାକୁ ନବୁ ଟି?
ଆଁ?
ସବୁ ବୁଲେଇବାକୁ ନବୁ?
ହଁ, ବୁଲିବାକୁ ନେବି, ଯାହା ଖାଇବାକୁ ହେଲେ ଖାଇବାକୁ ଦେବି, ବୁଲିବାକୁ ନେବି।
ଗାଡି ଆଣିଛୁ ଆଉ।
ଘର ନାହିଁ ଆଉ କଣ ଘର ହେଇଛି ପରା।
ଯୋଉଟା ସାଇକେଲ ଗୋଟେ ଲୁନା।
ବସ ତମେ, ଚାଲ, ଆମେ ବସୁଛି।
ଫଟୋ ଉଠଉ।
ହଁ ପୁରା।
ଆଗ ପଟୁ ସିନା ଉଠେଇଥାନ୍ତେ।
ନାଇଁ, ଆଗ ପଟୁ ନାହିଁ, ଚାରିଆଡ଼େ।
ହଁ, ଧରିଛି।
ଏ ଦେଖୁନା, ନୂଆ ଗାଡ଼ି ଆଣିଲି ବା, ଧରିକି ଆଇଲି ବା। କଲରଟା ଭଲ ହେଇଛି ଟି? ହଁ।
ମଡେଲଟା ଭଲ ଲାଗିଛି, ତିନି ଜଣ ବସିବାକୁ ଭଲ ହେଲା। ଆଉ ଏ ଜିନିଷ ପତ୍ର ନେବାକୁ ଭଲ। ଏଇଠି ଗାଡି ମତେ ଭଲ। ଇଏ ଯୋଉ ସୋ କଥା ଇଏ ହେଲା, ଉପରକୁ ତୁ ପୁଅ ମାନେ ବଇଥିବ ତ ତା ଉପରକୁ ଚଢିଲା ଭଳିଆ ଲାଗୁଛି ମତେ, ସେ ଲିଚୁରେ ଚଢିଲା ଭଳିଆ ଲାଗୁଛି।
ଏ ବେଶୀ ଖାଲି ଆମ ବୋଉ ସକାଶେ ଆଣିଛି, ଆମ ବୋଉ।
ସତ ତ।
ଏ କଲା।
ଆଉ ମୋ ପୁଅ ସେ କଥା କହୁନି, କହୁଛି ହେଲା ବୋଉ ଆମ କଣ ଷ୍ଟାଇଲ ଗାଡି ଆଣନ୍ତନି? ଆଉ ଆମ ଘରେ ତ ସମସ୍ତେ ବସିବାକୁ ଯୁଆଡେ ପାଇଁ ସିଆଡେ ଯିବା, ଆମେ ଗୋଟେ ଷ୍ଟାଇଲ ଗାଡି ଆଣିବା। ମୁଁ କହିଲି ଯେତେବେଳେ ବାହାଘର ହେଲେ ପୁଅ ବୋଉ ବସିଲା ହେଲା, ତମେ ବୁଲେଟ ଫୁଲେଟ ଆଣିକି ସେ ବସିବାକୁ। କିନ୍ତୁ ଏଇ ନେଇ ସାଧା ଗାଡି ଆମ ପାଇଁ ଦରକାର।
ସତରେ ନା କଣ ଯେ ନୂଆଟା?
ଆମର ନମ୍ବର ପ୍ଲେଟ୍ ହେଇନି ବା।
ହଁ ପରା, ସତରେ ଜାଣିଲ, ନୂଆଟା ଆଣିଛନ୍ତି।
ନମ୍ବର ପ୍ଲେଟ୍ ହେଇନି, ଧରିକି ଆଇଲି ପରା।
ଏଇ ତ କିସ୍ତି ଅନୁସାରେ ଆଇଲୁ।
ଡାଇରେକ୍ଟ।
ପୁରା ଡାଇରେକ୍ଟ କିସ୍ତି।
କିସ୍ତି
ହଁ, କିସ୍ତି।
50,000 ଟଙ୍କା ଦବ, 40,000 ଟଙ୍କା ପାଇଁ ପୁଣି ଆଉ 20,000 ଟଙ୍କା ସୁଝିବାକୁ ପଡ଼ିବ।
ସୁଝିବାକୁ ପଡ଼ିବ, ହଁ ପରା।
ସେଥିପାଇଁ ଡାଇରେକ୍ଟ ଟଙ୍କା ପେମେଣ୍ଟ କରିଦେଲି, ଧରିକି ଆଇଲି।
ଗାଈ।
ଆଉ ଯାଉ ବୋଉକୁ ପଚାର, ଏଇ ଗାଡ଼ି ଟାଣି ଖୁସିଟି। ବୋଉ ସକାଶେ ବେଶୀ ଆଇଲି, ବେଶୀ ବେଶୀ ବୋଉ ସକାଶେ ଆଇଲି।
ବୋଉ କାଇଁ ଖୁସି ହବ? ବୋଉର କଣ ଯାଏ?
ବୋଉ ଏଇଥିରେ ଖୁସି ହେବେ, ବସି ବୋଉ ପିଲାକୁ ଧରି।
ବୋଉ ପିଲାକୁ ଧରିକି ବସି।
ହେଲେ ବାପାଙ୍କ ଲୁନା ଅଛି, ବୋଉ ବସିକି ଯାଇଥାନ୍ତା। ବୋଉ କହିଲା ନାଇଁ ନାଇଁ, ଏଇ ଗାଡ଼ି ଆଣେ, ଏଇ ଗାଡ଼ି ଧରିକି ଆଇଲି।
କିନ୍ତୁ ତମରି ଯୋଗୁ ପାଇଁ।
ହଁ ବୋଉ।
ସବୁଥିପାଇଁ ଭଲ। ଜିନିଷ ପତ୍ର କୁଆଡେ ଗଲେ ଟିକେ ଲଦିକି ନେଇକି ଯିବାକୁ ହବ, ତିନି ଜଣ ଚାହିଁଲେ ବସି ପାରିବ। ତାପରେ ଜିନିଷ ତ ଭଲ ନା, ଏଇ ସବୁ ଜିନିଷ ନା। ଆଉ ଯୋଉ ଷ୍ଟାଇଲ ଗାଡି ତୁ କହୁଛୁ, ଗୋଟେ ହାପି ଘର ଗାଡି ମତେ ସେଦିନ ବସେଇ ନଥିଲା, ନିଶୁନେ ଚଢିଲା ଭଳିଆ ମତେ ଲାଗିଲା। ଆଉ ଏତେ ଉଚ୍ଚା ଗାଡି କିଏ ବସିବ ଗାଡି, ମତେ ଭଲ ଲାଗେ।
ନାଇଁ, ଏଇଟା ଭଲ ହେଇଛି।
ସବୁଥିପାଇଁ ଚଳିଲା ଭଳିଆ ଭଲ।
ମୁଁ ଗୋଟେ ଦିନ ବସିକି ପଡିଲେ ସୁଧ ପଡିଯିବ।
ହଁ, ତମେ ଗୋଟେ ଦିନ କାହିଁ, ତମେ ବର୍ଷେ ବସିଲେ ତମ ପଇସା ତମ ଭାଗ।
ଚକା ଫାଟିଯିବନି?
ନାଇଁ ନାଇଁ।
ଚକା ଫାଟିଯିବ, ଦବ ପଇସା।
ଆମ ଗାଡ଼ି ନଥିଲା ବେଳେ ଭାଉଜ ଆମକୁ କେତେ ଗାଡ଼ି ଦେଇଛନ୍ତି, ତାଙ୍କୁ ବର୍ଷେ ବସେଇକି ହଁ।
ମନେ ରଖିଛ ନାଇଁ କି? ମନେ ରଖିଥା।
ଓଁ ନମୋ ଦୁର୍ଗାୟ ନମଃ, ଦୁର୍ଗାୟ ନମଃ। ଆଲୋଆଦି ଶକ୍ତି ମାହେଶ୍ୱରୀ ଓಂ ନମୋ ଦୁର୍ଗେ ଭଗବତୀ। ଗଙ୍ଗେ ଚ ଯମୁନା ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳଧେ ସର୍ବକ୍ଷେତ୍ରେଷୁ ମାଧବ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳಂ ଶ୍ରୀ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ଶ୍ରୀ ମଧୁସୂଦନ ଓಂ ନମଃ।